ଏହି ତିନୋଟି ଜିନିଷ ପରିତ୍ୟାଗ କରିଦେଲେ ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାଇବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜାଣିବା ସେଇ ତିନୋଟି ଜିନିଷ କ'ଣ, ଯାହାକୁ ପରିତ୍ୟାଗ କଲେ ଆମର ଜୀବନ ସୁଖମୟ ଓ ଆନନ୍ଦମୟ ରହିବ। ପ୍ରଥମ କଥାଟି ହେଲା, ପର ନାରୀଙ୍କୁ ହରଣ କିମ୍ବା ଦୃଷ୍ଟି ପକାନ୍ତୁ ନାହିଁ। ଦ୍ୱିତୀୟ କଥାଟି ହେଲା, ଜୀବନରେ ପର ଧନ କିମ୍ବା ପର ଜିନିଷ ଚୋରି କରନ୍ତୁ ନାହିଁ। ତୃତୀୟ କଥାଟି ହେଲା, ଜୀବନରେ କେବେ ପରର ଅପବାଦରେ ପଶନ୍ତୁ ନାହିଁ କି ଶୁଣନ୍ତୁ ନାହିଁ। ଏହି ତିନୋଟି ଜିନିଷ ପରିତ୍ୟାଗ କରିଦେଲେ ଆପଣଙ୍କ ଜୀବନ ସୁଖମୟ ହେବ। ପିଲାଦିନ ଜୀବନର ଏମିତି ଏକ ପାହାଚକୁ ମଣିଷ ପୁଣି ଥରେ ଫେରିବାକୁ ଚେଷ୍ଟା କରିଥାଏ। କାହାକୁ ପସନ୍ଦ କରିବା ଓ କାହାକୁ ଭଲ ପାଇବା ମଧ୍ୟରେ ଅନେକ ଫରକ ଥାଏ। ଯିଏ ଯାହାକୁ ପସନ୍ଦ କରୁଥାଏ, ମୁହଁ ଖୋଲି କହିଥାଏ। ଯିଏ ଯାହାକୁ ପ୍ରକୃତରେ ଭଲ ପାଏ, ତାକୁ ହୃଦୟରେ ସାଇତି କରି ରଖିଥାଏ, କିନ୍ତୁ ମୁହଁ ଖୋଲି କେବେ କହିନଥାଏ। ହାରିଯିବା ପରେ ନିଜକୁ ହରାଇ ନଦେଇ ଆଉ ଏକ ଜିତିବାର ସମ୍ଭାବନାକୁ ନେଇ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। କିଛି ସମୟ ଆସେ ନିଜ ସହିତ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଆସେ, ନୀରବରେ ସହିବାକୁ ପଡ଼େ। ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ପ୍ରେମ ତାକୁ କୁହାଯାଏ ଯେ ତୁମର ସମ୍ମାନ କରେ, ତୁମର ମୂଲ୍ୟ ବୁଝେ ଆଉ ତୁମ ସହିତ ଝଗଡ଼ା କରେ, କିନ୍ତୁ ତୁମ ସହିତ କଥା ନ ହୋଇ ସେ ରହିପାରେ ନାହିଁ। ନିଜ ଲଢ଼େଇ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ଛଳନା କରି କାହାର ବିଶ୍ୱାସ ଜିତିବା ଅପେକ୍ଷା ସତ କହି ଦୂରେଇ ଯିବା ବହୁତ ଭଲ। ଯଦି ତୁମେ ଅନ୍ୟକୁ ଦୁର୍ବ୍ୟବହାର କରୁଛ, ତାହେଲେ ଅପେକ୍ଷା କର, ତୁମର ବି କେଉଁଠି ନା କେଉଁଠି ଅପମାନ ହେବ। ପିନ୍ଧିଥିବା ସୁନା କେବେ ବି ଗୁରୁବାର ଦିନ ନିଜ ଶରୀରରୁ କାଢ଼ନ୍ତୁ ନାହିଁ। ଗୁରୁବାର ଦିନ ନଖ ଚୁଟି କାଟନ୍ତୁ ନାହିଁ। ସକାଳୁ ଉଠିଲା ପରେ କେବେ ବି ବିଛଣା ଅସଜଡ଼ା ରଖିବା ଉଚିତ ନୁହେଁ। ଗୋଡ଼ ଘୋଷାରି ଚାଲିବା ଏକ ଖରାପ ଅଭ୍ୟାସ ହୋଇଥାଏ। ଯେଉଁ ଲୋକମାନେ ନିଜ ସ୍ୱାର୍ଥ କଥା ନ ଭାବି ଅନ୍ୟମାନଙ୍କ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି, ଭଗବାନ ସବୁବେଳେ ସେମାନଙ୍କର ମଙ୍ଗଳ କରନ୍ତି। ଯିଏ ଆପଣଙ୍କ ବିପଦ ସମୟରେ ଠିଆ ହୁଏ ଓ ଆପଣଙ୍କୁ ସାନ୍ତ୍ୱନା ଦିଏ, ତାକୁ କେବେ ବି ଭୁଲନ୍ତୁ ନାହିଁ। ଯାହାର ହୃଦୟ ସବୁବେଳେ ସ୍ନେହ, ପ୍ରେମ, କରୁଣାରେ ପରିପୂର୍ଣ୍ଣ, ସେ ହିଁ ମହତ ମନୁଷ୍ୟ। ସବୁବେଳେ ଭଗବାନଙ୍କୁ ପୂଜା କରନ୍ତୁ, ଠାକୁର ଘର ପରିଷ୍କାର ରଖନ୍ତୁ। କମ୍ କଥା ହୁଅନ୍ତୁ, ଯେଉଁଠି ଆବଶ୍ୟକ ସେଇଠି କଥା କୁହନ୍ତୁ। ସ୍ନାନ କରିବା ପରେ କପାଳରେ ତିଲକ ଧାରଣ କରିବା ଉଚିତ। ଏହା ଶୁଭ ହେବା ସହିତ ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ପୂଜା ପାଠ କରିବା ସମୟରେ କିମ୍ବା ଶୁଭ କାର୍ଯ୍ୟ କରିବା ସମୟରେ ପୂର୍ବକୁ ମୁହଁ କରି ବସିବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଦେବାଦେବୀଙ୍କୁ ସନ୍ତୁଷ୍ଟ ହୋଇଥାନ୍ତି। ପୂଜା ପାଠ କିମ୍ବା ଧର୍ମ ଅନୁଷ୍ଠାନ କରିବା ସମୟରେ ହାତରେ କୁଶ ଧାରଣ କରିବା ଉଚିତ। ଏହାଦ୍ୱାରା ମନରେ ଏକାଗ୍ରତା ବୃଦ୍ଧି ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ କିଛି ସମୟ ଠାକୁରଙ୍କୁ ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ନିଷ୍ଠା ପବିତ୍ରତା ପ୍ରାପ୍ତ ହେବା ସହିତ ଆଚରଣରେ ସଂଯମତା ଆସିଥାଏ। ଧ୍ୟାନ କରିବା ସମୟରେ ମାଳା ଗଡ଼ାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମନ ସ୍ଥିର ହେବା ସହିତ ସମର୍ପଣର ଭାବ ଜାଗ୍ରତ ହୋଇଥାଏ। ତୃତୀୟ ନେତ୍ର ଥିବା ଦେବାଦେବୀଙ୍କୁ ଭକ୍ତି ଏବଂ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଅବିଳମ୍ବେ ସମସ୍ୟା ସମାଧାନ ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସମସ୍ତ ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଥାଏ। ମହୋଦଧି କିମ୍ବା ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ପାପତାପ ନଷ୍ଟ ହୋଇଥାଏ। ପାଣିରେ କେବେ ବି ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମୃତ୍ୟୁ ପରେ କୁକୁର ଜନ୍ମ ପାଆନ୍ତି। ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଦିନରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆୟୁ କ୍ଷୀଣ କରିଥାଏ। ଗୁରୁବାରରେ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଗୁରୁଜନଙ୍କୁ ସମ୍ମାନ କରନ୍ତୁ। ସେ କହିଲା ପରେ ଯାଇ ଆପଣଙ୍କ ମତାମତ ଦିଅନ୍ତୁ। ସବୁବେଳେ ସିଧା ଛିଡ଼ା ହୁଅନ୍ତୁ। ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ମନରେ ଭୟ ରଖନ୍ତୁ ନାହିଁ। ଯେଉଁଟା ଠିକ୍ ସେଇଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।